ଶ୍ରୀ ମଦନ ମୋହନ ଦାସ, ଦଶମ ବାର୍ଷିକ ଆଗରପଡ଼ା ଉତ୍କଳ କେଶରୀ ମହୋତ୍ସବ କମିଟିର ମୁଁ ଜଣେ ଉପଦେଷ୍ଟା ଅଛି।
ଏ ପ୍ରସ୍ତୁତି ବୈଠକରେ କ'ଣ ସବୁ ଆଲୋଚନା ହେଇଛି? ଏଥିର ପ୍ରୋଗ୍ରାମ ସବୁ କ'ଣ ସବୁ ରହିଛି?
ପ୍ରସ୍ତୁତି ବୈଠକର ଆଲୋଚନା ହେଲା, ଆଗାମୀ ମାର୍ଚ୍ଚ 22 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଉ ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଆଉ ମୀନା ବଜାର, ଏରକମ ବିଭିନ୍ନ ସମସ୍ୟା ନେଇକି ଚାଲିବ। ସମସ୍ତେ ଏଥିରେ ଆଗ୍ରହ ଖୁସି ଆମେମାନେ ଆଉ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଅଛନ୍ତି। ଆଉ ଏଠିକି ଆଜି ବହୁତ 10 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି। ଆଉ ବି ଆଗକୁ ଭଲ ଭାବରେ ଚାଲିବ ବୋଲି ମୁଁ ବି ଆଶା କରୁଛି। ଆମେମାନେ ବି ସହଯୋଗ କରୁଛୁ, ଅନ୍ୟାନ୍ୟ ଯୁବକମାନେ ବି ସହଯୋଗ କରୁଛନ୍ତି, ଅନ୍ୟାନ୍ୟ କମିଟିର ସଦସ୍ୟମାନେ ସହଯୋଗ କରୁଛନ୍ତି। ଆଉ
ଏଥିରେ ଆପଣ ମତାମତ କ'ଣ ଅଛି?
ମୋ ମତାମତ ମାନେ ଉତ୍ସବଟା ଭଲ ଭାବରେ ହେବ ଆଉ ଉତ୍ସବ ପାଇଁ ସମସ୍ତେ ହିଁ ଆମେ ଆଗ୍ରହ ଏବଂ କିପରି ହେବ ତାକୁ ଆମେ ରାଜ୍ୟସ୍ତରୀୟ ଇଏରେ ପ୍ରସାରଣ ଦେବା ପାଇଁ ଚେଷ୍ଟା କରୁଛୁ ସମସ୍ତେ। ଆଉ ଉତ୍ସବଟା ଖୁବ୍ ଭଲ ଭାବରେ ହେଉଛି, ଦଶମ ବାର୍ଷିକ ଉତ୍କଳ କେଶରୀ।
ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, କେଉଁଝର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲା କେବଳ ଆଗରପଡ଼ାଟାକୁ କହିଦେଲେ ହେବନି। ଆପଣଙ୍କର କାଉପୁର ଠାରୁ ଏବଂ ବନ୍ତ ଠାରୁ ବ୍ୟବସାୟ କ୍ଷେତ୍ରରେ ଆଗରପଡ଼ାକୁ ଆସୁଛନ୍ତି ମାର୍କେଟିଂ କରିବା ପାଇଁ। ଯେତୋଟି ଦୋକାନ ଆଗରପଡ଼ାରେ ଅଛି, ସେଠି ତାଙ୍କର କାରବାର ହେବା ଦ୍ୱାରା ସେ ଦୁଇ ପଇସା ଲାଭବାନ ହେଉଛନ୍ତି। ଆଗରପଡ଼ାର ଯେଉଁ ଫଙ୍କସନ୍ ହେଉଛି, ବିଶେଷ କରି ସେ ଅଷ୍ଟପ୍ରହରୀ କତିରୁ ଆରମ୍ଭ କରିକି ଏକୋଇଶିଆ ପର୍ଯ୍ୟନ୍ତ ଆମେ ସମସ୍ତେ, ମୁଁ ନହେଲେ ମୋ ଭାଇ ହେଇଥିବ, ମୋ ସାହି ପଡ଼ିଶା ହେଇଥିବ, ଆଗରପଡ଼ା ବ୍ୟବସାୟୀମାନଙ୍କ ପାଖରୁ ସମସ୍ତ ଚାନ୍ଦା ସିଏ ନେଉଛନ୍ତି। କିନ୍ତୁ ଆମର ବିଜ୍ଞାନ।